ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପତ୍ନୀଙ୍କୁ ଛାଡ଼ପତ୍ର ମାଗିଲେ ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାଖଲ କଲେ ପିଟିସନ। ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ଶାରୀରିକ ସମ୍ପର୍କ ରଖିବାକୁ ରାଜି ହେଉନଥିଲେ ବର୍ଷା। ରାଜ୍ୟରେ ପୁଣି 8 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ଏଣେ ଦିନକରେ 3810 ନୂଆ ପଜିଟିଭ ଚିହ୍ନଟ। ସ୍ଥାନୀୟ ଆକ୍ରାନ୍ତ 1524, ମୋଟ ସଂଖ୍ୟା 1,24,031କୁ ବୃଦ୍ଧି। ମରଣ ଯନ୍ତା ପାଲଟିଛି କେନ୍ଦୁଝର ଚୋରଗଡ଼ିଆ ଛକରୁ ତରତରା ମୁଖ୍ୟ ରାସ୍ତା। ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ପ୍ରତିଶ୍ରୁତିରେ ରହିଯାଇଛି ରାସ୍ତା କାମ। ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରେଙ୍ଗାଲି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସାତ ସପନ। ବାରମ୍ବାର ଅଭିଯୋଗ ପରେ ବି ଦୃଷ୍ଟି ଦେଉନି ପ୍ରଶାସନ। ଛାଡ଼ିଗଲା ବନ୍ୟା, ଦେଇଗଲା ଦୁଃଖ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦାରୁଣ ଚିତ୍ର। ନଦୀକୂଳିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ। ଋଣ ପରିଶୋଧ ପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷାଙ୍କୁ ଛାଡ଼ପତ୍ର ମାଗିଲେ ଅନୁଭବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ତଥା ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଦାଖଲ କଲେ ପିଟିସନ। 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହୋଇନଥିବା ପିଟିସନରେ ଉଲ୍ଲେଖ କରିଥିବା ବେଳେ ବର୍ଷା ଜଣେ ଭଲ ସ୍ତ୍ରୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି। ବର୍ଷା ସବୁବେଳେ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୁଘରେ ନ ରହି ଅଧିକାଂଶ ସମୟରେ ବାପଘରେ ରହୁଥିଲେ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ ବର୍ଷାଙ୍କ ସହ ରହିବାକୁ ଅନିଚ୍ଛା ପ୍ରକାଶ କରିଥିବା କହିଛନ୍ତି ଅନୁଭବ। ପିଟିସନରେ ଅନୁଭବ ଦର୍ଶାଇଛନ୍ତି ଯେ ବାହାଘର ପ୍ରଥମ ଦିନ ହିଁ ସମ୍ପର୍କ ରଖିବା ପାଇଁ ରାଜି ହୋଇନଥିଲେ ବର୍ଷା। ବିବାହ ପରେ ସମ୍ପର୍କ ନ ରହୁଥିବାରୁ ସେ ଅସହଜ ଅସୁଖୀ ମନେ କରୁଥିଲେ। ଶାରୀରିକ ସମ୍ପର୍କ ପାଇଁ ସେ 3ରୁ 4 ମାସ ସମୟ ମାଗିଥିଲେ। ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ସମୟ ଦେଇଥିଲେ। ରାଜ୍ୟସଭା ସାଂସଦ ହେବା ପରେ ସେ ଦିଲ୍ଲୀ ଯାଇଥିଲେ। ସେଠାରେ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ଏହାପରେ କଟକ ଫେରିବା ପରେ ମଧ୍ୟ ସମାନ ଘଟଣା ଘଟିଥିଲା। ବର୍ଷା ଶାରୀରିକ ସମ୍ପର୍କ ପାଇଁ ଆହୁରି 7ରୁ 8 ମାସ ସମୟ ମାଗିଥିଲେ ବୋଲି କହିଛନ୍ତି ଅନୁଭବ। ଅନୁଭବ ଓ ବର୍ଷାଙ୍କ କନ୍ଦଳକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଅନୁଭବ ବର୍ଷାଙ୍କ କନ୍ଦଳ ଏକ ବ୍ୟକ୍ତିଗତ ମାମଲା, ତେଣୁ ତାଙ୍କର ଏହି ଘଟଣାକୁ ନେଇ ବିଜେଡି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ତାଙ୍କ ମଧ୍ୟରେ ଆପୋଷ ସମାଧାନ କରିବେ। ନବୀନ ବାବୁଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଓ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଲେ ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି।
ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର, କାହାର ବ୍ୟକ୍ତିଗତ ବ୍ୟାପାର ଉପରେ ଆମେ କମେଣ୍ଟସ୍ କରିବା ଠିକ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ।
ସାଂସଦ ଅନୁଭବ ଓ ବର୍ଷାଙ୍କ ପାରିବାରିକ କଳହ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଧାୟକ ତାରା ବାହିନୀପତି କହିଛନ୍ତି, ନିଜ ଦଳର ସାଂସଦ ମହିଳାକୁ ସମ୍ମାନ ଦେଇପାରୁନାହାନ୍ତି। ନିଜ ପତ୍ନୀ ବର୍ଷାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଅନୁଭବ। ତେଣୁ ନବୀନ ସରକାରଙ୍କ ଦଳରେ ଅନେକ ନେତା ରହିଛନ୍ତି ଯାହା ମାମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ବୋଲି କହିଛନ୍ତି ତାରା।
ନବୀନ ବାବୁଙ୍କ ସରକାରରେ ଦୀର୍ଘ 22 ବର୍ଷ ହେଇଗଲା, ସେ ମାକୁ ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାକୁ ସମ୍ମାନ କଥା। ଏବଂ ମୁଁ ଆଶା କରୁଛି ବିଧାନସଭା ତ ନିଶ୍ଚିତ ଭାବରେ ମାକୁ ସମ୍ମାନ କଥା ଉଠିବ। ପ୍ରତ୍ୟେକ ଦିନ ନାରୀ ଧର୍ଷଣ ଚାଲିଛି, ପ୍ରତ୍ୟେକ ଦିନ ରେପ୍ ମର୍ଡର ଚାଲିଛି। ଆଜି ଏ ପରିପ୍ରେକ୍ଷୀରେ ଯୋଉ କଥା ଆଜି ବର୍ଷା, ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣ ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ ଦେବେ, ତାଙ୍କର ଯୋଉ ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡ଼ି ଚାରିଆଡ଼ୁ ଉଚ୍ଛନ୍ନ।
ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି କଳିଙ୍ଗ ସେନା। ଏହାସହ ଅନୁଭବ ଲୋକସଭାରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଳିଙ୍ଗ ସେନା। ସେନାର କର୍ମକର୍ତ୍ତା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅନୁଭବଙ୍କ ପତ୍ନୀ ଅଦାଲତରେ ନିର୍ଯାତନାର ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ପରେ ଅନୁଭବ ଆଉ ଗୋଟିଏ ମୁହୂର୍ତ୍ତ ବି ସାଂସଦ ପଦରେ ରହିବା ଉଚିତ ନୁହେଁ। ଏହାଦ୍ୱାରା କେବଳ ସାଂସଦ ନିଜେ ବଦନାମ ହେଉନାହାନ୍ତି, ଓଡ଼ିଶାର ମଧ୍ୟ ସମ୍ମାନ ହାନି ହେଉଛି ବୋଲି କହିଛନ୍ତି କଳିଙ୍ଗ ସେନା।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପତ୍ନୀ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିକୁ ଯଥାଶୀଘ୍ର ବିଜେଡି ଦଳରୁ ବହିଷ୍କାର କରାଯାଉ ଏବଂ ସାଂସଦ ଅନୁଭବ ମହାନ୍ତି ନିଜେ ଲୋକସଭାରୁ ଇସ୍ତଫା ଦିଅନ୍ତୁ। ଏହା ଆଜି ଆମର କଳିଙ୍ଗ ସେନା ପକ୍ଷରୁ ମୁଖ୍ୟ ଦାବି ରହୁଛି। ଆପଣ ଦେଖନ୍ତୁ, ଜଣେ ସାଂସଦ ହେଇକି ତାଙ୍କର ପତ୍ନୀ ତାଙ୍କ ବିରୁଦ୍ଧରେ ମଦୁଆ ବିଭିନ୍ନ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯାହାକୁ ଭିତ୍ତି କରି ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଦଳରୁ। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ନାରୀକୁ ସମ୍ମାନ, ମାଆଙ୍କୁ ସମ୍ମାନ, ମୁଖ୍ୟମନ୍ତ୍ରୀ ଆଜି ତାକୁ ପ୍ରମାଣ କରନ୍ତୁ ଏବଂ ଯେଉଁ ସାଂସଦ ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି, ସେ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ସମ୍ମାନ ଦେବେ, କ'ଣ ଓଡ଼ିଶାବାସୀଙ୍କ ସମ୍ମାନ?
ଅନୁଭବ ବର୍ଷାଙ୍କର କନ୍ଦଳକୁ ଦୁଃଖ ପ୍ରକାଶ କରିଛନ୍ତି ମହିଳା କମିଶନର। ଅନୁଭବ ଲୋକସଭା ସାଂସଦ ଅଛନ୍ତି, ତାଙ୍କୁ ଲୋକମାନେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ମହିଳା କମିଶନରଙ୍କ ଏକ କ୍ୱାସି ଜୁଡିସିଆଲ ବଡି, ତେଣୁ ଏହି ଘଟଣା ଉପରେ କୋର୍ଟରେ କେସ୍ ଥିବାରୁ ଏହାକୁ ନେଇ ମହିଳା କମିଶନର କୌଣସି ହସ୍ତକ୍ଷେପ କରିପାରିବେନି ବୋଲି କହିଛନ୍ତି କମିଶନର। ନାରୀ ସମାଜରେ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ଦରକାର, ଉଭୟ ପରସ୍ପରକୁ ସହଯୋଗ କରିବା ଦରକାର। ଆପୋଷ ସମାଧାନ ହେଉଛି ଆମ ଦାୟିତ୍ୱ। ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର କରି ଆମ ପାଖକୁ ଆସନ୍ତି, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା।
ନିଶ୍ଚିତ ଭାବରେ ଗୋଟିଏ ମାନେ ଦୁଃଖର କଥା, ଗୋଟେ ବଡ଼ ପରିବାରରେ ବିଶେଷ କରି ସେ ରାଜ୍ୟସଭା ସାଂସଦ, ସରି, ଲୋକସଭା ସାଂସଦ ଅଛନ୍ତି। ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି, ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି, କାରଣ ଯେହେତୁ ହାୟର ଫୋରମରେ ବିଚାରାଧୀନ ଅଛି, ତେଣୁ ଲୋୟର ଫୋରମ ସେଥିରେ ଇଣ୍ଟରଫିୟର କରିପାରିବେ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପୁଣି 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁବରଣ ହୋଇଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ମୃତ ବ୍ୟକ୍ତି 48 ବର୍ଷୀୟ ପୁରୁଷ ହୋଇଥିବା ବେଳେ ସେ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଗଞ୍ଜାମରୁ ମୃତ ହୋଇଥିବା ପୁରୁଷ ବ୍ୟକ୍ତିଙ୍କ ବୟସ ଯଥାକ୍ରମେ 45, 48, 56, 78 ବର୍ଷ ଅଟେ। ସେମାନେ ମଧ୍ୟ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କୋରାପୁଟର 49 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ରାୟଗଡ଼ାରୁ 38 ବର୍ଷ ପୁରୁଷ ଏବଂ ସୁନ୍ଦରଗଡ଼ରୁ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରାଜ୍ୟରେ 30 ଜିଲ୍ଲାରୁ 3810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2286 ଜଣ ସଙ୍ଗରୋଧରୁ ଓ 1524 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 93,774 ଜଣ ଏବଂ ସକ୍ରିୟ ମାମଲା ରହିଛି 29,658 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 797 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ରୁ 396, କଟକରୁ 322, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, ମୟୂରଭଞ୍ଜରୁ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 120, ପୁରୀରୁ 117, ଗଞ୍ଜାମରୁ 108, ଭଦ୍ରକରୁ 107, ସୋନପୁରରୁ 106, କେନ୍ଦ୍ରାପଡ଼ାରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 101, ନୂଆପଡ଼ାରୁ 93, କେନ୍ଦୁଝର ଓ କୋରାପୁଟରୁ 84 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁରରୁ 83, ନବରଙ୍ଗପୁରରୁ 78, ଅନୁଗୁଳରୁ 73, ଜଗତସିଂହପୁରରୁ 67, ନୟାଗଡ଼ରୁ 62, କଳାହାଣ୍ଡିରୁ 57, ଢେଙ୍କାନାଳରୁ 51, କନ୍ଧମାଳରୁ 45, ବଲାଙ୍ଗୀରରୁ 43, ମାଲକାନଗିରିରୁ 37, ସୁନ୍ଦରଗଡ଼ରୁ 34, ବୌଦ୍ଧରୁ 29, ଗଜପତିରୁ 20, ଦେଓଗଡ଼ରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଧାରଣତଃ ଖରା ଦିନରେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ।
କିନ୍ତୁ ଏଭଳି ବି ସ୍ଥାନ ଅଛି ଯେଉଁଠି ବର୍ଷା ଦିନରେ ବି ପାନୀୟ ଜଳ ସମସ୍ୟା ରହିଛି। ଗ୍ରାମ ନିକଟରେ ନାଳ ଥାଇ ମଧ୍ୟ ଗ୍ରାମବାସୀମାନେ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଟିକେ ପାଉନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଦୃଷ୍ଟି ଦେଉନି ପ୍ରଶାସନ। ତେବେ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ରେଙ୍ଗାଲି ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ସରକାର ବସୁଧା ଯୋଜନା କାର୍ଯ୍ୟକାରୀ କରିଥିଲେ। ମାତ୍ର ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରେଙ୍ଗାଲି ଗ୍ରାମର ଅଧିବାସୀଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ଥିବା ଏହି ଗ୍ରାମ ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ। ଗାଁରେ ଚାରୋଟି କୂଅରେ ନଳକୂପର ହ୍ୟାଣ୍ଡେଲ ବସାଯାଇଥିବା ବେଳେ ଅନ୍ୟ ଗୋଟିଏ ନଳକୂପ ଖୋଲାଯାଇଛି। ହେଲେ ଏ ସମସ୍ତ କୂଅର ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମର ମହିଳାମାନେ ନିକଟସ୍ଥ ନାଳରୁ ଚୁଆ ଖୋଳି ପିଇବା ପାଣି ଆଣିଥାନ୍ତି।
ପାଣି ଟିକେ ପାଇଁ ବୋଲି ଆମେ ବହୁତ ଅସୁବିଧା ପାଉଛୁ। ବର୍ଷା ଦିନେ ବି ପାଣି ନାହିଁ କି ଖରା ଦିନେ ବି ପାଣି ନାହିଁ, ନାଳ ନର୍ଦ୍ଦମା ଶୁଖି ଯାଉଛି। ବର୍ଷା ଦିନେ ଯେ ବୁଟେଇକିରି ନଦୀରୁ ପୁରା ପାଣି ଆଣିକିରି ଖାଉଛୁ। ଆଉ ସେ ରାସ୍ତାଟା ବି ଦେଖିଲା ମାନେ ବି ଲୋକ ଆମେ ପଡି ହାବୁଡ଼ିକିରି ମାନେ ଆଣୁଛୁ। ଆଉ ଦେଇଛି 4-5ଟା ନଳକୂଅ ଯେ କୌଣସି ପାଣିଟା ଖାଇ ହେଉନାହିଁ।
ରେଙ୍ଗାଲି ଗ୍ରାମରେ 100ଟି ଘର ରହିଥିବା ବେଳେ ଏହାର ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ। 2017 ମସିହାରେ ଗ୍ରାମରେ ଜଳ ଯୋଗାଣ ପାଇଁ ଗୋଟିଏ ଡିପ୍ ବୋରୱେଲ ଖୋଳାଯାଇଥିଲା। ହେଲେ ତାହା ମଧ୍ୟ ବନ୍ଦ କରିଦିଆଯାଇଛି। ପାନୀୟ ଜଳ ସମସ୍ୟା ପାଇଁ ଜନପ୍ରତିନିଧିମାନେ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଖୁବ୍ ଶୀଘ୍ର ଏହି ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବାର ସ୍ୱପ୍ନ ଦେଖାଯାଉଛି।
ଆମ ରେଙ୍ଗାଳି ଗାଁରେ ଖାଲି ପାଣିର ସମସ୍ୟା ବହୁତ ଗୁରୁତର। ଆଉ ପାହାଡ଼ ଭିତରୁ ଯାଇକି ସ୍ତ୍ରୀ ଲୋକମାନେ ପାଣି ଆଣୁଛେ, ଚୁଆ ଖୋଳିକି ନାଳ ପାଣି ଆଣିକିରି ରୋଷେଇ କରୁଛେ। ସରକାର ଦେଇଛି 4-5ଟା ନଳକୂଅ, ସେ ନଳକୂଅରା ଖାଲି ଏଇଭଳି କଦର୍ଯ୍ୟ ପାଣି ବାହାରୁଛି, ଗୋଳିଆ ପାଣି। ବାରମ୍ବାର ମୁଁ ଆଉ ଅଫିସରେ ବା ମିଟିଂରେ ମୁଇଁ କମ୍ପ୍ଲେନ୍ କରି ଚାଲିଛି, ଏ ପର୍ଯ୍ୟନ୍ତ କୌଣସି ଶୁଣୁନା।
ସଗଡ଼ି ପଞ୍ଚାୟତର ରେଙ୍ଗାଳିରେ ପାଣିର ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି। 2017 ମସିହାରେ ଆମ ଗୋଟିଏ ବୋରିଂ RWSS ତରଫରୁ ବୋରିଂ ଖୋଲା ହେଇଛି। ପ୍ରତି ଓଭରହେଡ୍ ଟ୍ୟାଙ୍କ ପ୍ରତି ଘରକୁ ଜଳ ଯୋଗାଣ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଇତିମଧ୍ୟରେ ମୁଁ ବାରମ୍ବାର ଯାଇକିରି RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର SDOଙ୍କୁ ଭେଟ ହେଲି, କିନ୍ତୁ କିଛି ସଫଳ ମିଳୁନାହିଁ। ସେମାନେ କହୁଛନ୍ତି ଯେ ମେଗା ପ୍ରୋଜେକ୍ଟ ଆପଣ ଯାଉଛି, ମେଗା ପ୍ରୋଜେକ୍ଟ ଆପଣଙ୍କର ପଞ୍ଚାୟତ ଯେଉଁ ସାମିଲ ହେଇଛି, ଆମେ କରିବୁ ନାହିଁ। କିନ୍ତୁ ସେମାନେ କେବେ ମେଗା ପ୍ରୋଜେକ୍ଟ ତ କହିହେବନି ଆଜ୍ଞା, କିନ୍ତୁ ଲୋକମାନେ ବହୁତ ଅସୁବିଧାରେ ଭୋଗୁଛନ୍ତି, ସେଟା ନିହାତି ହେବା ଦରକାର।
ରେଙ୍ଗାଳି ଗ୍ରାମ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସମସ୍ୟା ଦୂର କରୁଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ମରଣଯନ୍ତା ପାଲଟିଛି ରାସ୍ତା। ଦୀର୍ଘ ବର୍ଷ ହେଲା ରାସ୍ତା ମରାମତି ହେଉନି, ଫଳରେ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକମାନେ। ହେଲେ ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ଏହା ଫଳପ୍ରଦ ହୋଇପାରୁନାହିଁ, ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଚୋରଗଡ଼ିଆ ଛକରୁ ତରତରା ଗ୍ରାମକୁ ଯାତାୟାତର ମୁଖ୍ୟ ରାସ୍ତା। ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ କୌଣସି ମରାମତି କାମ ହୋଇନାହିଁ। ଫଳରେ ଶୋଚନୀୟ ଅବସ୍ଥାରେ ଖାଲଖମାରେ ଭର୍ତ୍ତି ହୋଇଛି ପୁରା ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତାରେ ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ଛୋଟ ପିଲାମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି।
ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ଯାତାୟାତ କରୁଛନ୍ତି ପ୍ରାୟ 1000 ଉପରକୁ। ସରକାର କିଛି କାମ କରୁନାହାନ୍ତି, ଆମେ ତେଣୁକରି ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ରୋଡ଼ଟା କେମିତି ଆମର ମରାମତି ହେବ, ନହେଲେ ଏଟା କଂକ୍ରିଟ ରୋଡ଼ କରନ୍ତୁ, କିଛି ଆସେ ନାହିଁ।
ପ୍ରତ୍ୟେକ ବର୍ଷ ବର୍ଷା ହେଲେ ବହୁତ ଅବହେଳିତ ହେଉଛି, ରାସ୍ତା ଖରାପ, ବହୁତ ବି ଏଠି ପଡ଼ିକି ଲୋକଙ୍କର ଖଣ୍ଡିଆ ଖାବରା ହେଲାଣି। ଏହା ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ରାସ୍ତାଟି ମରାମତି ହୋଇପାରନ୍ତା।
ବର୍ଷ ତମାମ ଯିବା ଆସିବା କଷ୍ଟସାଧ୍ୟ ଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ବର୍ଷା ଦିନରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଖରାପ ରାସ୍ତା ଯୋଗୁଁ ବର୍ଷା ଦିନେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରୁ ଲୋକେ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ସମସ୍ୟା ସମାଧାନ ପାଇଁ ଅନେକ ଥର ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କେବଳ ପ୍ରତିଶ୍ରୁତି ହିଁ ମିଳିଛି।
ନା ସରକାର, ନା ପ୍ରଶାସନ, ନା କୌଣସି ଉଚ୍ଚ ପଦାଧିକାରୀଙ୍କର କିଛି ହସ୍ତକ୍ଷେପ ଅଛି। ଅଟୋରେ ଡେଲିଭରି ମା ମାନେ ଯାଉଛନ୍ତି, ଅଟୋ ଦୁଇଥର ଉଲ୍ଟିଲାଣି 8 ଦିନ ଭିତରେ। ଏହାର ସ୍ଥାୟୀ ସମାଧାନ ହିସାବରେ ପରମାନେଣ୍ଟ ସଲ୍ୟୁସନ ଆମେ ଚାହୁଁଛୁ। ତୁରନ୍ତ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଏଇ ଜନବହୁଳ ରାସ୍ତାରେ ସବୁଦିନ ଲୋକ ଯିବା ଆସିବା କରନ୍ତି, ବହୁତ ଦୁର୍ଘଟଣା ଘଟେ। ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ, ବିଭାଗୀୟ ମନ୍ତ୍ରୀ କି ସେ ଗ୍ରାମବାସୀମାନେ ବାର ବାର ଆମ ପାଖରେ ଦାବି କରୁଛନ୍ତି। ଆମେ ଏଇ ଦାବି ସତ୍ତ୍ୱେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେହେତୁ ସରକାରର ଆମେ ଅଙ୍ଗ, ସରକାରୀ ଭାବରେ ଆମେ ଯେମିତି ତୁରନ୍ତ ଯେମିତି ରାସ୍ତା ହେବ ସେ ବାବଦରେ ଆମେ ବି ପଦକ୍ଷେପ ନେଉଛୁ।
ତେବେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିକୁ ପ୍ରଶାସନ କେବେ ପାଳନ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, NBC news.
BJP 2024ରେ ସରକାର ଗଠନ କରିବା ଏବଂ ଲୋକଙ୍କ ପାଖକୁ ଯିବାକୁ ନେଇ ବିଜେଡି ବିଧାୟକ ଅରବିନ୍ଦ ଢାଲି ପ୍ରତିକ୍ରିୟା ରଖିଛନ୍ତି। ଆମେ ଆମର କାମ କରୁଛୁ, ଆମେ ପୁଞ୍ଜି ନିବେଶ ନମ୍ବର 1। କରୋନାରେ ଆମେ ବହୁତ କିଛି କରିଛୁ। ସେମାନଙ୍କୁ ଲୋକମାନଙ୍କ ପାଖକୁ ଯିବେ, ଲୋକ କେତେ ଗ୍ରହଣ କରିବେ ତାହା ସେମାନେ ଜଣାଇବେ, ଲୋକ ବିଚାର କରିବେ ବୋଲି କହିଛନ୍ତି ଅରବିନ୍ଦ।
ଆମ ଓଡ଼ିଶା ଭାରତବର୍ଷରେ ଧୀରେ ଧୀରେ ଏକ ନମ୍ବର ହେବାକୁ ଯାଉଛି। ସେଥିପାଇଁ ସବୁ ପ୍ରକାର ଉଦ୍ୟମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏଥିରେ କୌଣସି କିଛି ହେଳା ତାଙ୍କର ନାହିଁ। ବର୍ତ୍ତମାନ ସାରା ଭାରତବର୍ଷର ଯେଉଁ ସ୍ଥିତି, ସେ ସ୍ଥିତିରେ ଆମ ସ୍ଥିତି କିଛି ଖରାପ ନାହିଁ। ଆମ ସ୍ଥିତି ଠିକ୍ ଅଛି ଏବଂ ଆଗକୁ ମଧ୍ୟ ବଢ଼ିବ ଏବଂ ବିଶେଷ କରି ଆତ୍ମନିର୍ଭର ହେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଅଛି ଯେ ରାଜ୍ୟ ସ୍ୱାବଲମ୍ବୀ ହେବେ ଏବଂ ଆମମାନଙ୍କ ଭିତରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ବିଭିନ୍ନ କ୍ଷେତ୍ରରେ, ସେଇ ଅଭିଜ୍ଞତାକୁ ମଧ୍ୟ କାମରେ ଲଗାଇବା ପାଇଁ ସେ ମଧ୍ୟ ଆହ୍ୱାନ କରିଛନ୍ତି। ବିରୋଧୀମାନେ ଯେତେ ଯାହା କଲେ ମଧ୍ୟ ସେମାନେ ତ ତାଙ୍କର କାମ ସେମାନେ କରିବେ, କିନ୍ତୁ ଆପଣ ଯେଉଁଠି ବି ଦେଖନ୍ତୁ, ନହେଲେ ଲୋକ କହିବେ ବିରୋଧୀ ନାହିଁ ବୋଲି କହିବେ। ତ ସେଥିପାଇଁ ତାଙ୍କର କାମ ସେମାନେ କରିବେ, ଆମ କାମ ଆମ ସରକାର ରାଜ୍ୟକୁ ସର୍ବାଗ୍ରେ ରଖିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଧ୍ୟାନ ଦେଉଛନ୍ତି।
ବନ୍ୟାର 7 ଦିନ ପରେ ବିପନ୍ନକୁ ମିଳିଛି ରିଲିଫ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ 12ଟି ପଞ୍ଚାୟତରେ ପ୍ରାୟ 60ଟି ଗାଁ ଦୟାନଦୀ ଓ ଲୁଣା ନଦୀ ବନ୍ୟା ଜଳରେ ବହୁତ ପ୍ରଭାବିତ ହୋଇଥିଲା। ସରକାର ବନ୍ୟା ବିପନ୍ନକୁ ତୁରନ୍ତ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ଆଜି କେବଳ ରାସନ କାର୍ଡଧାରୀଙ୍କୁ 50 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରିଥିଲା, ଏଡିଏମ୍ ସୁଭାଷ ଚନ୍ଦ୍ର ନାଥ ଶର୍ମା କହିଛନ୍ତି। ତେବେ ବନ୍ୟା ବିପନ୍ନମାନେ କେବଳ ରାସନ କାର୍ଡଧାରୀଙ୍କୁ କାହିଁକି, ସମସ୍ତଙ୍କୁ କାହିଁକି ଦିଆଯାଉନି ଏବଂ 7 ଦିନ ପାଣିଘେରରେ ରହିବା ପରେ ବିପନ୍ନ କେବଳ 1 କେଜି ଚୁଡ଼ା 200 ଗ୍ରାମର ଗୁଡ଼ ପାଇଥିବାର ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷକଙ୍କ କହିବା ଅନୁଯାୟୀ ବନ୍ୟା ପରେ ଚୁଡ଼ାର ଦାମ ବୃଦ୍ଧି ଯୋଗୁଁ ଏପର୍ଯ୍ୟନ୍ତ ପରିମାଣର ଚୁଡ଼ା ଗଚ୍ଛିତ ହୋଇପାରିନଥିବା, ସେଥିପାଇଁ ବିଳମ୍ବ ହୋଇଛି। ତେବେ ସମସ୍ତ ସମସ୍ୟାକୁ ଯଥାଶୀଘ୍ର ଦୂର କରି ବିପନ୍ନଙ୍କ ପାଖରେ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି।
ବନ୍ୟା ଆମେ 5-6 ଦିନ ହେଲା ଅଛୁ। ଆମକୁ ସରକାର ସହାୟତା କିଛି ମିଳିନି। କାଲି ବର୍ତ୍ତମାନ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଗୋଟେ ପୁଡ଼ିଆ ଦେଇଥିଲେ। ଆଉ ଆଜି ବି ସାର୍ମାନେ ଏଠି ଆସିଛନ୍ତି, ଯାହା ରିଲିଫ ଦିଆହେଉଛି ଆଉ ଚାଉଳ 50 କେଜି ଆଉ 500 ଟଙ୍କା ଲେଖାଏଁ ଦିଆହେଉଛି।
ଏମିତିର ଯେଉଁ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର ହେଇଛି ରିଲିଫ ଆମର 500 ଟଙ୍କା ପର ଫ୍ୟାମିଲି ଆଉ 50 କେଜି ଚାଉଳ, ସେଇଟା ଆମେ ବଣ୍ଟନ କାଲିଠୁ ଆରମ୍ଭ ହେଲାଣି। ଆଉ ଆଜି କଲ୍ୟାଣପୁର ଜିପି ଯେଉଁଟା ଆଫେକ୍ଟେଡ଼ ହେଇଛି ବହୁତ, ତାର ରାଢ଼ୁଆ ଗାଁରେ ଆଜି ଆମେ ଲୋକ ଆମର ବନ୍ୟା ଆଫେକ୍ଟେଡ଼ ଲୋକମାନଙ୍କୁ ଦିଆ ଆରମ୍ଭ ହେଉଛି।
ଆମର ରାଢ଼ୁଆ ଗ୍ରାମରେ ଯେଉଁଠି ଆମେ ବର୍ତ୍ତମାନ ଅଛି, ଏଠି ସ୍ଥିତି ପ୍ରାୟ ଯେଉଁ 3 ଦିନ ତଳେ ଥିଲା, ପ୍ରାୟ ବେକେ ଲେଖେ ପାଣି ଥିଲା। ଆମେ ମଧ୍ୟ ବିଡ଼ିଓ ମୋ ସହିତ ଆସିଥିଲେ, କାଲି ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। କି ଯାହା ହଉ, ଆମେ ତ ଅନେକ ସମୟରେ ଡେଲାଙ୍ଗ ବ୍ଲକ ଅନୁଭବ କରିଛୁ ବନ୍ୟା ବାତ୍ୟା। ତେଣୁ ଯାହା ସରକାରଙ୍କର ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ମୁତାବକ ଚୁଡ଼ା ଗୁଡ଼ ଏବଂ ତା ସହିତ 500 ଟଙ୍କା ଏବଂ ଚାଉଳର ଦେବାର ବ୍ୟବସ୍ଥା ସରକାର କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶସ୍ୟ ଯେତିକି ମାତ୍ରାରେ ଆପଣ ଦେଖିଛନ୍ତି, ଏପଟେ 100% ଆଉ କୌଣସି ଶସ୍ୟ ନାହିଁ କହିଲେ ଚଳେ। ଧାନ ଅମଳ ହେବାର ପ୍ରଶ୍ନ ବି ଉଠୁନାହିଁ। ତେଣୁ ତାକୁ ତଦାରଖ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ।
ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କର ସବୁ ଦୁଃଖଦ ସମୟରେ ଅସହାୟ ଓ ଗରିବଙ୍କ ମୁହଁରେ ହସ ଫୁଟାଇଛି ଜଜବା ଅନୁଷ୍ଠାନ। କରୋନା ଲକଡାଉନ ସମୟରୁ ଗରିବ ଓ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ଏହି ଜଜବା ଅନୁଷ୍ଠାନ। ଏବେ ପୁଣି ରାଜଧାନୀରେ ସମସ୍ତ ବସ୍ତିରେ ପାଖାପାଖି 150 ଜଣ ପରିବାରଙ୍କ ପାଖରେ ପହଞ୍ଚିଛି ଏହି ଅନୁଷ୍ଠାନ।
ଆଜି ଅପରାହ୍ନ ଏହି ବସ୍ତିରେ ଥିବା ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛି ଜଜବା ଅନୁଷ୍ଠାନ। ପୂର୍ବରୁ ରାଜଧାନୀରେ 16ଟି ବସ୍ତିରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହମ୍ମଦ ସାଲିମ ଓ ମନ୍ମଥ ଅତିଥି ଭାବେ ଅଭିନେତା ବାବୁ ଓ ରାଜା ଅଭିନେତ୍ରୀ ପ୍ରିୟଙ୍କା ନାୟକ ଯୋଗ ଦେଇଥିଲେ।
ସୋସିଆଲ କାମ ତ ଦୀର୍ଘ 20-25 ବର୍ଷ ମୁଁ କରି ଆସୁଛି, କିନ୍ତୁ ବର୍ତ୍ତମାନ ଆସିଲା କୋଭିଡ଼-19 ଆସି ପହଞ୍ଚିଗଲା। ସର୍ବପ୍ରଥମେ ସେ ସମୟରେ ଆମେ କିଛି ଲୋକଙ୍କୁ ସହାୟତା କଲୁ ଗୁଗଲ ପେ ଥ୍ରୁରୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ହଉ ବା ଆମର ଭଲେଣ୍ଟିୟର ଯାଇକରି ଘରେ ଘରେ ଯାଇକରି ତାଙ୍କୁ ସାହାଯ୍ୟ କରିକି ଆସିଲେ କ୍ୟାସ୍ ଆକାରରେ। ତାପରେ ଆମେ ଆରମ୍ଭ କଲୁ ମାସ୍କ, ସାନିଟାଇଜର ଏସବୁ ଦେବା ଲାଗି। ତ ଆମେ ଯୋଜନା କରୁଛୁ, ଆମେ ଜଜବା 10 ବୋଲି ଗୋଟେ ସ୍କିମ୍ ବାହାର କରୁଛୁ। ଆମେ ଜଜବା 10, ଆମେ ସାରା ଓଡ଼ିଶାରୁ 100 ପିଲାଙ୍କ ଭିତରେ ସ୍କ୍ରୁଟିନି କରିବୁ ଅନଲାଇନ୍ କଲା ପରେ ଯେଉଁ ପିଲାମାନେ ମାର୍କସ୍ ଭଲ ରଖିଛନ୍ତି, 85-90% ମାର୍କସ୍ ରଖିଛନ୍ତି, ଡ୍ୟୁ ଟୁ ଫାଇନାନ୍ସ ପ୍ରୋବ୍ଲେମ୍ ସେମାନେ ପାଠ ପଢ଼ି ପାରୁନାହାନ୍ତି, ସେଥିରୁ ଆମେ 10 ଜଣ ପିଲାକୁ ସିଲେକ୍ଟ କରିବୁ ଏବଂ ତାଙ୍କର ପାଠ ପଢ଼ିବାର ପୁରା ଦାୟିତ୍ୱ ଆମର।
ହଜି ଯାଇନି ମଣିଷ ପଣିଆ କି ହଜି ଯାଇନି ମାନବିକତା। ଏମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁରର ସାମ୍ବାଦିକ ଅଜୟ କୁମାର ନାଥ। ସମ୍ବଲପୁର ସହରରେ ଥିବା ମୋଦିପଡ଼ା ଏଟିଏମ୍ରୁ 10,000 ଟଙ୍କା ପାଇଥିଲେ ଅଜୟ। ପରେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ସହାୟତାରେ ସେ ବ୍ୟକ୍ତିଙ୍କର ପରିଚୟ ଖୋଜି ତାଙ୍କୁ ତାଙ୍କର ଟଙ୍କା ପ୍ରଦାନ କରିଛନ୍ତି। ଅଗଷ୍ଟ 4 ତାରିଖରେ ଅଜୟ ନିଜ ଟଙ୍କା ବାହାର କରିବା ପାଇଁ ସମ୍ବଲପୁର ମୋଦିପଡ଼ା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଯାଇଥିଲେ। ସେଠାରେ 10,000 ଟଙ୍କାରେ ଟ୍ରେରେ ଥୁଆ ହୋଇଥିବା ଦେଖିବା ପରେ ସେ ବ୍ୟକ୍ତିଙ୍କର ପରିଚୟ ଖୋଜି ତାଙ୍କୁ ତାଙ୍କର ଟଙ୍କା ପ୍ରଦାନ କରିଛନ୍ତି।
ଦିନର 2 ବଜେ ଅଗଷ୍ଟ 4 ତାରିଖ ଦିନ ମୁଇଁ ମୋଦିପଡ଼ାର 2 ନମ୍ବର ଏଟିଏମ୍କେ ପଶିଲା ବେଳକେ 10,000 ଟଙ୍କା ଟ୍ରେରେ ରଖାହେଇଛି। ମୁଁ ହଠାତ୍ ଚାରିଆଡ଼େ ଦେଖିଲି, କାହାକେ ନାଇଁ ପାଇଲି। ତାର ଉତାରୁ ମୋର ହିସାବରେ ଯେନ୍ ଦେଖିଲି ନାଇଁ ପାଇବାର ଉତାରୁ ହେଲେ ମୁଇଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକେ ଇନଫର୍ମ କଲି। ତାରପରେ ପୋଲିସ ଷ୍ଟେସନରୁ ଆସିକରି ମୁଇଁ ବ୍ୟାଙ୍କକେ ଇନଫର୍ମ କଲି। ବ୍ୟାଙ୍କ ପାଖେ ମାନେ ଟାଇମ୍ ନାଇଁ ଥାଇ, ଇଏ ନାଇଁ। ତାରପରେ ଆମର ସେ ଭିତରେ ଖୋଜାଖୋଜି ଚାଲିଲା। ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ କଲୁ। ସୋସିଆଲ ମିଡ଼ିଆରେ ବି ଅନେକ ଲୋକ, ଫ୍ରଡ୍ ଲୋକମାନେ ବାହାରିଲେ, ଆସିକରି ମୋତେ କହିଲେ ଯେ ମୋର ପଇସା, ମୋର ପଇସା। ମୁଁ କିନ୍ତୁ କାହାକେ ଦେଇନି। ତାର ଉତ୍ତରୁ ବ୍ୟାଙ୍କ ବାଲା ଆଇଡେଣ୍ଟିଫାଏ କରବା ଲାଗି ଗୋଟେ ଦିନ ମୋତେ ଟାଇମ୍ ଦେଲେ। ସେ ଟାଇମ୍ରେ ମୁଁ ଆସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ସେ ଲୋକଙ୍କୁ ଆଇଡେଣ୍ଟିଫାଏ କଲୁ, କଥାବାର୍ତ୍ତା କଲୁ। ଆଜି ସେ ଲୋକ ସୁନ୍ଦରଗଡ଼ରେ କାମ କରସନ୍, ମାୟାଧର ବେହେରା ବୋଲିକିରି, ରେଢ଼ାଖୋଲର ଲୋକ। ତାଙ୍କୁ ଆଇଡେଣ୍ଟିଫାଏ କରିକିରି ବ୍ୟାଙ୍କର ଉପସ୍ଥିତିରେ ତାଙ୍କୁ 10,000 ଟଙ୍କା ପ୍ରଦାନ କରାଗଲା।
4 ତାରିଖ ଦିନ 2 ବଜେ, 2ଟା ବଜେ ମୋଦିପଡ଼ା ବ୍ୟାଙ୍କ ଏଟିଏମ୍ରେ ଯାଇକି ପଇସା ବାହାର କରିବା ଚେଷ୍ଟା ବାହାର ଟିକେ ସମୟ ପରେ ନାଇଁ ବାହାରିଲା। ଏଥର ମୁଇଁ ସେନୁ ଛାଡ଼ିକି ନେକ୍ସଟ ଏଟିଏମ୍ ଗଲି, ମାନେ ଲାଗିଯାଇଥିଲା। ହେଲେ ବି ସେମ୍ ମାନେ ଲେଟ୍ ହେଲା, ଟିକେ ପରେ ପଇସା ଫେର ବାହାରିଲା, ପାଇଲି। ମୁଁ ଭାବିଲି ମୁଇଁ ମୋର ପଇସାଟା ନାଇଁ ବାହାରିଲା ବୋଲି ମୁଇଁ ସେ ଷ୍ଟେଜ୍ ଛାଡ଼ି ପଳେଇଲି। ତାପରେ ମୋତେ ଆଜ୍ଞା ଫୋନ୍ କଲେ, ଆଜ୍ଞା SBI phone କଲେ ଆଉ ଆଜ୍ଞା ଆଜି ମୋତେ ଫୋନ୍ କରିକି ମୋତେ 10,000 ଟଙ୍କା କହିଲେ କି ତୁମ ପଇସା ମିସ୍ ହେଇଛି ବୋଲି ପଚାର ତାହେଲେ ଆଉ ଜଣେଇଲେ ତମର ସେମିତି କଥା ପଇସା ହଜିଯାଇଛି। ହଁ ସାର୍, କହିଲି ପଇସା ହଜିଛି।
ଅନୁଗୁଳ ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ପରେ ଶହ ଶହ ଏକର ଜମିରେ ଫସଲ ଉଜୁଡ଼ି ଯାଇଛି। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ କରି ଚାଷ କରିଥିବା ବହୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେଖିବା ଏହି ରିପୋର୍ଟ।
ବନ୍ୟା ଆସିଲା, ହେଲେ ଛାଡ଼ି ଦେଇଗଲା ଦାରୁଣ ଦୁଃଖ। ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତର ଶହ ଶହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା। ଏହି ପଞ୍ଚାୟତର ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମୀମୁଣ୍ଡା ସହ ଅନେକ ଗାଁର ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରାୟ 5 ଦିନ ଧରି ଜମି ରହିଥିଲା। ଫଳରେ ଧାନ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାତ୍ର 2 ମାସ ପରେ ଧାନ ଅମଳ କରିଥାନ୍ତେ ଚାଷୀ, ହେଲେ ବନ୍ୟା ସବୁକିଛି ଭସାଇ ନେଇଛି।
ବାଡ଼ି କରିକି ଚାଷବାସ କରିଥିଲୁ, ପନିପରିବା, ଧାନ ଫସଲ, ମୁଗ, ବିରି ଯାହା କିଛି କରିଥିଲୁ ସବୁ ଗଲା। ତେଣୁ ଆଉ ଆମେ ସରକାରୀ ସାହାଯ୍ୟକୁ କେବଳ ଅନେଇକି ବସିଛୁ।
ବାଇଗଣ ଲଙ୍କା କରିଥିଲୁ, ସେ ବି 2-3 ଗୁଣ୍ଠ କରିଥିଲୁ, ସେ ବି ଗଲା। ଆଉ ଧାନ ଫସଲ ତ ଏରା ସବୁ ପଚିକି ସବୁ ପୁଆଳ ହେଇଗଲା। ଆଉ କିଛି ଆଜ୍ଞା ନାହିଁ ଆମର, କିଛି କ'ଣ କରି ଖାଇବୁ ବୋଲି ଆମକୁ ବୁଦ୍ଧି ଦିଶୁନି।
ବହୁତ କ୍ଷତି ହେଇଗଲା, ଧାନ ଚାଉଳ କିଛି ବିହନ ପାଇବୁନି, ସବୁ ପଚିଗଲା, ଫସଲ ପେଦା ପଚିଗଲା। ଏଇ ଯେଉଁ ଅବସ୍ଥା ରହିଛି, ଯାହା ସରକାର ଦେବ ସାହାଯ୍ୟ ସହଯୋଗ ଚାହିଁବୁ, ନହେଲେ କ'ଣ କରିବୁ ଆଉ।
ବନ୍ୟା ଯାଇଛି, ହେଲେ ଚାଷୀଙ୍କୁ ଦେଇଛି ଦାରୁଣ ଦୁଃଖ।
ବୌଦ୍ଧ ଜିଲ୍ଲାରେ ଗତ 6 ଦିନ ଧରି ମହାନଦୀରେ ବନ୍ୟା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଏଥିରେ ହରଭଙ୍ଗା ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ଏହା ସହିତ କଣ୍ଟାମାଲ ଓ ବୌଦ୍ଧ ନଦୀକୂଳିଆ ଅଞ୍ଚଳରେ ବନ୍ୟା ଯୋଗୁଁ ଚାଷ ନଷ୍ଟ ହୋଇଛି ଏବଂ ଭାଙ୍ଗିଛି ଅନେକ ଘରଦ୍ୱାର। ଚାଷୀମାନେ ଏବେ ଋଣ ପରିଶୋଧ କେମିତି କରିବେ ସେ ନେଇ ଚିନ୍ତାରେ।
ମହାନଦୀରେ ବନ୍ୟା ଯୋଗୁଁ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ହରଭଙ୍ଗା ପର୍ଯ୍ୟନ୍ତ ନଦୀକୂଳିଆ ଅଞ୍ଚଳଗୁଡ଼ିକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ହୀରାକୁଦରେ ବନ୍ୟାଜଳ ନିଷ୍କାସନ ହେବା ଫଳରେ ଅନେକ ସ୍ଥାନରେ ତଳିଆ ଜମିଗୁଡ଼ିକରେ 6 ଦିନ ଧରି ଜଳମଗ୍ନ ହୋଇ ରହିଥିଲା ଧାନ ଫସଲ। ଏବେ ବି ଅନେକ ଜମିରେ ଛାଡ଼ିନି ବନ୍ୟା ପାଣି। ଫଳରେ ଏବେ ପଚିଗଲାଣି ବର୍ଷକର ପରିଶ୍ରମର ଫସଲ। ଏହା ସହିତ ଅନେକ ଲୋକଙ୍କ ଚାଳଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି।
ହଁ ଆଜ୍ଞା, ଆମେ 4 ଏକର ଜମି ଚାଷ କରିଥିଲୁ, ରୁଆ ଗଡ଼ା କରିକି ସାର ଖାର ଦେଇକିରି ସବୁ 3 ଥର କିରି ଆଇଲା ବଢ଼ି ବୁଡ଼ିଗଲା। ଥରେ ଆଇଲା ବୁଡ଼ିକି ସେଟା ବଞ୍ଚି ଟିକେ, 3 ଦିନ କି ଆଇଲା ଛାଡ଼ିଲା, 8 ଦିନ ଯାକ ରହିଲା, ସବୁ କୁହିଗଲା। କାଁ କର୍ମା ଆଜ୍ଞା, ଦୈବ ତ ସେଟା କଲା, ଆର୍ କାହାକେ କହେମା? ସରକାର ଯଦି ସେଟା ଚାହିଁବେ ବୋଇଲେ କିଛି କିଛି ଦେବେ ବୋଇଲେ ହେବା।
ଜିଲ୍ଲାର ହରଭଙ୍ଗା ବ୍ଲକ ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି। ହରଭଙ୍ଗା ବ୍ଲକର କୁସଙ୍ଗ, ଶଙ୍କୁଇଲି, ହରଭଙ୍ଗା, ସାମ୍ପୋଜ, ବୀର ନରସିଂହପୁର, ଧଳପୁର ପଞ୍ଚାୟତର ଧାନ ଚାଷ ସହ ପନିପରିବା ଫସଲ ପଚିଗଲାଣି। ଜିଲ୍ଲାରେ ବନ୍ୟା ଯୋଗୁଁ 150 ହେକ୍ଟର ଚାଷ ଜମି ଫସଲ ଖରାପ ହୋଇଛି। ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ସେପଟେ କ୍ଷୟକ୍ଷତି ଆକଳନ ପରେ ରିପୋର୍ଟ ଏସ୍ଆରସିଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷ ଜମି ଯାହା ଜଳମଗ୍ନ ହୋଇକି ନଷ୍ଟ ହୋଇଛି ଆଉ ଯେଉଁ ଘର ଫର ଯେଉଁ ଭାଙ୍ଗିଛି ତାପରେ ଆକଳନ ଚାଲିଛି। ଆମେ ଆକଳନ କଲା ପରେ ସବୁ ଏଣ୍ଟାୟାର ରିପୋର୍ଟଟା ଆମେ ପଠେଇବୁ ଏସ୍ଆର୍ସିଙ୍କ ପାଖକୁ। ଏସ୍ଆର୍ସିଙ୍କ ପାଖରୁ ତାପରେ ତାଙ୍କର କ୍ଷୟକ୍ଷତି ଯାହା ସରକାର ନିର୍ଦ୍ଦେଶ ଦେବେ ସେ ଅନୁସାରେ ଦିଆଯିବ।
ବନ୍ୟା ବଢ଼ାଇଛି ଚାଷୀଙ୍କ ଦୁର୍ଦ୍ଦଶା। ପାଣିରେ ଭାସିଲାଣି ବର୍ଷକର ଅମଳ, ତା ସହିତ ମାଟିରେ ମିଶିଲାଣି ଅନେକ ଲୋକଙ୍କ ଘର। ଏବେ କେବଳ ପ୍ରଶାସନ କି ପ୍ରକାର ସହାୟତା କରୁଛି ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।